ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ money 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 ହଉ ଆମେ ବେଳବଲା। କାହିଁକି ନା shinest than sunshine, sweetest than honey. କିନ୍ତୁ ଏ ମନି ବାସ୍ତବରେ ଲକ୍ଷ୍ମୀଙ୍କ ପ୍ରତୀକ, ଅର୍ଥ ତାଙ୍କୁ ଧନଲକ୍ଷ୍ମୀ କୁହାଯାଏ। କିନ୍ତୁ ଆମେ ଯଦି ତାଙ୍କ କୃପା ନ ପାଇବା, ତାହେଲେ କେମିତି ମା ମହାଲକ୍ଷ୍ମୀ ଆମକୁ ଧନ ଦେବେ? ଅନେକ ଅଷ୍ଟଲକ୍ଷ୍ମୀ ଭିତରେ ଧନଲକ୍ଷ୍ମୀ ତାଙ୍କର ଗୋଟିଏ ନାମ। ସନ୍ତାନ ଲକ୍ଷ୍ମୀ, ଭବ୍ୟ ଲକ୍ଷ୍ମୀ, ମାନେ ବୈଭବ ଲକ୍ଷ୍ମୀ, ବହୁତ କଥା ଅଛି। ତେବେ ଗୋଟିଏ କଥା ଆପଣ ଦେଖନ୍ତୁ, ଆମେ କେମିତି ତାଙ୍କ କୃପା ପାଇବା ପ୍ରସଙ୍ଗ ଆଜିର କିଛି ନାହିଁ, ଅତି ସରଳ। ମାର କୃପା ସନ୍ତାନ ଉପରେ ସଦାବେଳେ ହିଁ ରହିଛି। ମାର କରୁଣା କେତେବେଳେ ସନ୍ତାନ ପାଇଁ ଊଣା ହୁଏ ନାହିଁ, କେବଳ ପାଇବା ହିଁ କେବଳ ତାର ନିଜସ୍ୱ। ମା ଚାହିଁକି ବସିଛି ନା, ଯଦି କରୁଣା ଊଣା ହୁଏନି ତାହେଲେ ଦଉନି, କେମିତି ଦବ? ମା ଏଠି ସମସ୍ତଙ୍କୁ ଅନ୍ନଛତ୍ର ବାଣ୍ଟୁଛି, ଆମେ ସିଂହଦ୍ୱାର ଅନ୍ନଛତ୍ର ବଣ୍ଟା ହେଉଛି, ଆମେ ଚନ୍ଦନପୁରରେ କହିବା ମା ମୋତେ ଦେ, ବା ଚନ୍ଦନେଶ୍ୱରରେ କହିବା ମା ମୋତେ ଦେ। ଯେତିକି ଦବ ସେ ଆବଶ୍ୟକ ସେତିକି ପାଇବେ ନା। ଆଉ ଆସିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ତେବେ ସେଇଟା କ'ଣ ନା ମାକୁ ପ୍ରସନ୍ନ କରିବାକୁ ପଡ଼ିବ, ଖୁସି କରିବାକୁ ପଡ଼ିବ। ମାର କୃପା ପାଇଲେ ତାର ସେବା କରିବାକୁ ପଡ଼ିବ, ମାର ସେବା କରିବାକୁ ପଡ଼ିବ। ମାର ସେବା କ'ଣ? ଅତି ସରଳ। ପ୍ରଥମେ ତ ବାପ ମାଙ୍କୁ ଯିଏ ଆଦର କରନ୍ତି, ମା ମହାଲକ୍ଷ୍ମୀଙ୍କ କୃପା ସିଏ ପାଇଥାନ୍ତି, ଶନି ଆଡ଼େଇ ଯାଆନ୍ତି। ଯେଉଁମାନେ ବାପା ମାଙ୍କ ସେବା କରନ୍ତି। ଯେଉଁମାନେ ବାପା ମାଙ୍କ ସେବା କରନ୍ତିନି, ସେମାନେ ଲକ୍ଷ୍ମୀଙ୍କ କରୁଣା ପାଇପାରିବେ ନାହିଁ। ଯଦି ବା ପ୍ରାରବ୍ଧ କିଛି ଥାଏ, ଆଡ଼େ ସାଡ଼େ ଯେତେ ଆସିବ ଅଣ୍ଟିବନି, ଯେତେ ଅରଜିଲେ ପେଟ ନ ପୁରଇ। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାତ ପେଟ ନ ପୁରଇ। ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଧନ୍ୟତ ଆପଣ ବାପା ମାଙ୍କ ସେବା କରୁଛନ୍ତି, ଠିକ୍ ଅଛି, କିନ୍ତୁ ଲକ୍ଷ୍ମୀଙ୍କ ପ୍ରତି ଆଚାର, ବିଚାର, ବ୍ୟବହାର, ସଦାଚାର, ନିଷ୍ଠାଚାର ଇଏ ସବୁ ଆପଣ ବଜାୟ ରଖିବାକୁ ପଡ଼ିବ। ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରିବେ, ସକାଳ ସୂର୍ଯ୍ୟ ଉଦୟ ବେଳକୁ ଶଯ୍ୟା ତ୍ୟାଗ କରିଥିବେ। ଯେମିତି କେବଣ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ। ଆଉ ସେଠି ଲକ୍ଷ୍ମୀ କୁଆଡ଼େ ଆସିବେ? ଏଠି ଅଲକ୍ଷ୍ମୀ ଆସିବେ, ଏଠି ଲକ୍ଷ୍ମୀଙ୍କ କୃପା ମିଳିବନି। ତେଣୁ ସାଧବାଣୀକୁ ଯାହା କହିଯାଇଛନ୍ତି କିଏ ସେ? ମା ମହାଲକ୍ଷ୍ମୀ ନିଜେ। ଗୁରୁବାରରେ ଗୋମୟରେ ଘର ଦ୍ୱାର ଟିକେ ଲିପିବ। ଧରି ନିଅନ୍ତୁ ଆମର ଟାଇଲ ଘର, ପଥର ମାର୍ବଲ ଲାଗିଛି, ସେଠି ଗୋମୟ ଲାଗିଲେ ତ ଗୋଡ଼ ଖସି ପଡ଼ିକି ମେଡ଼ିକାଲ ଯିବ। ଗୋବରରେ କ'ଣ ଲିପିବ? ଠିକ୍ ଅଛି, କଣରେ ଟିକେ ଗୋବର ରଖିଦେଉଥିବେ, ଟିକେ ବହୁ ବାସ୍ତୁଦୋଷର ସମାଧାନ ସେଇଠି ହେଇଯାଏ। କଣରେ ଟିକେ ଗୋବର, ବହୁ ବାସ୍ତୁଦୋଷର। ଆପଣ କହିବେ ଆଜ୍ଞା ଆମେ ଇଂଲଣ୍ଡ ଆମେରିକା ସହରରେ ରହୁଛୁ, କେଉଁଠୁ ଆଣିବୁ ଗୋବର? ଇଏ ବି ଗୋଟେ କଥା ଠିକ୍, ଆପଣଙ୍କ ଠିକ୍ ଅଛି। ଯଦି ନ ମିଳେ, ପୂଜା ଦୋକାନ ମାନଙ୍କରେ ଦେଖିବେ କେଉଁଠି ବି ଥିବ, ତାଙ୍କ ପାଖରେ ଗୋବର ପ୍ୟାକେଟ୍ ବି ରହୁଛି, ଟିକେ ଆଣିକି ରଖିବେ ଅଛି ମାଙ୍କୁ। ଆଉ ପ୍ରଥମ କଥା, ମା କେବଳ ସେବାରେ ହିଁ ସନ୍ତୁଷ୍ଟ ହୋଇଥାଏ। ଜଗନ୍ନାଥଙ୍କୁ ଯଦି ତାଙ୍କ ପାଦକୁ ଆପଣ ପୂଜା କରିବେ, ମହାଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବେ, କୃପା ପାଇବେ, ଏଥିରେ ସନ୍ଦେହ ନାହିଁ। ମା କହିଛନ୍ତି, ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ରଖିଥିବୁ ମନ। କାହାକୁ କହିଛନ୍ତି? ଶ୍ରୀୟା ଚଣ୍ଡାଳୁଣୀ। ଆପଣ ସେଇ ଶ୍ରୀୟା ପାଖକୁ ଯାଆନ୍ତୁ, ବଢ଼ିଆ ଉଦାହରଣ, କୁଆଡ଼େ ଯିବା ଦରକାର ନାହିଁ। କାହିଁକି ନା ମୋ ପୂଜା କରେ, କିନ୍ତୁ ପ୍ରଭୁଙ୍କ ପାଦକୁ କେବେ ଛାଡ଼େ ନା, ତାଙ୍କ ପାଦକୁ ଆଶ୍ରୟ କରେ। ମୁଁ ସବୁ ଦେଇଦେବି, ଧନ ସମ୍ପତ୍ତି ଯାହା ସବୁ ଦେବି, କିନ୍ତୁ ଧନ ସମ୍ପତ୍ତି ସିନା ଦେବି, ତ ପ୍ରଭୁଙ୍କର ଯଦି ଦ୍ରୋହୀ ହେବୁ କିଛି ପାଇବୁନି। କାରଣ ମୁଁ ତାଙ୍କ ପାଦ ସେବା କରେ, ଆଉ ମୁଁ ଯଦି ତାଙ୍କ ପାଦ ସେବା କରେ, ତୁ ତାଙ୍କ ପାଦକୁ ଟିକେ ଧ୍ୟାନ କାହିଁ ନ କରିବୁ? ପ୍ରଥମ କଥା। ଆଉ ଆଚାର ବିଚାର, ପ୍ରାତଃ ସମୟରେ ଶଯ୍ୟାଦାଗ, ଗୁରୁବାରରେ ପିଲାଙ୍କୁ ମାରିବେନି, ଗୁରୁବାରରେ ଆମିଷ ଭକ୍ଷଣ କରିବେନି, ଗୁରୁବାରରେ ଦ୍ୱିତ କ୍ରୀଡ଼ା ଏସବୁ ବର୍ଜନ କରିବେ, ମିଥ୍ୟା କହିବେନି, ଗୁରୁବାରରେ ସ୍ତ୍ରୀ ସଙ୍ଗମ କରିବେନି, ରାତିରେ ଦଧି ଅନ୍ନ ଭୋଜନ କରିବେନି, ଏଗୁଡ଼ିକ ସବୁ ବାରଣ ରଖିବେ। ମହାଲକ୍ଷ୍ମୀ କୃପା ଅନାୟାସରେ ପାଇବେ। ଆଉ ଏମିତି ଘର ଓଳେଇ ଦେଲେ ଦୁଆର ମୁହଁରେ ପୁରେ ଅଳିଆ, ମହାଲକ୍ଷ୍ମୀ ଆସିବନି। ଗୁରୁବାର ଆସିଲେ ଝୋଟି ପକେଇବେ, ଝୋଟି ଚିତା ମୁରୁଜ ଇଏ ସବୁ ମୁଣ୍ଡିଆ ମାରିବେ, ମା ଲୋ ଆ ପୁଳେ ଦେ, ଆମେ ମୋ ଭାସିଗଲି ମାନେ ଗୁଡ଼େ କାନ୍ଦି ପକେଇବେ।
ତା ପରଦିନ ଦେଖିଲା ବେଳକୁ କିଲେ 2 କିଲେ ଖଣ୍ଡେ ରୋହି ଭାକୁର ଆଣିକି ଘରେ ଗଦେଇବେ। ଆରେ ଏତେ ଆବଶ୍ୟକ କ'ଣ, କାହିଁକି? ଆଜି ମା ଆସିଲା, କାଲି ବିଦାୟ ଦେଇଦେଲେ। ଆଉ କାଲି ଗୁରୁବାର, ଆଜି ଫ୍ରିଜରେ ସଜା ହେଇଥିବ, ଗୁରୁବାର ସରିଲେ ଖାଇବୁ। ଆଜ୍ଞା, ପ୍ରାରବ୍ଧରେ ଯଦି ଅଛି ତ ମିଳିବ, କିନ୍ତୁ ସେଗୁଡ଼ିକ ସବୁ ସ୍ଥିର ରହିବନି। ମହାଲକ୍ଷ୍ମୀ ଭାରି ଚଞ୍ଚଳା, ସଦା ଚଞ୍ଚଳା, ତାର ସ୍ଥିରତା ନଥାଏ। ଯେଉଁଠି ଆଚାର ବିଚାର ସଦାଚାର ନିଷ୍ଠା ସତ୍ୟ ପ୍ରେମ ନ୍ୟାୟ ଦେଖିବ, ମା ସେଇଠି ରହିବ। ଏଇ ନୀତିକୁ ଅବଲମ୍ବନ କରନ୍ତୁ, ମାର କୃପା ପାଇବେ। ରହୁଛି, ଜୟ ଜଗନ୍ନାଥ।